ବାଇଗଣର ପୁରା ନୂଆ ଆଉ ଟେଷ୍ଟି ରେସିପି ଖୋଜୁଛନ୍ତି ଯଦି, ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସୋରିଷ ପୋସ୍ତର ଗ୍ରେଭି ସାଙ୍ଗରେ ବାଇଗଣକୁ କୁକ୍ କରାହୁଏ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା। 7ଟା ମିଡିୟମ ସାଇଜର ବାଇଗଣ ନେବା ଆଉ ତାକୁ ଏମିତି ମଝିରୁ ଫାଳ କରିକି କାଟି ନେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏବେ ଏଥିରେ ଆମେ ପକେଇବା 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ। ଭଲରେ ଗୋଳେଇକି 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ମସଲା ବନେଇବା ପାଇଁ ମୁଁ ଏଇଠି ନେଇଛି 2 ଟେବଲ ସ୍ପୁନ୍ ପୋସ୍ତ, 2 ଟେବଲ ସ୍ପୁନ୍ ଧଳା ସୋରିଷ, 8ଟା କାଜୁ। ଏଇ ସବୁ କିଛିକୁ ଗ୍ରାଇଣ୍ଡର ଜାରରେ ପକେଇକି ଶୁଖିଲା ଗ୍ରାଇଣ୍ଡ କରିକି ଆର ପୁରା ପାଲିସ ପାଉଡର ବନେଇ ନେବା। ଏଇଭଳିଆ ଦେଖନ୍ତୁ, ପୁରା ପାଲିସ ପାଉଡର ହବାର। ଏବେ ଏଇଥିରେ 1/4 କପ୍ ଗାଢା ଦହି ପକେଇବା। ତା ସାଙ୍ଗରେ 2 ଟେବଲ ସ୍ପୁନ୍ ପାଣି ପକେଇକି ଆକୁ ଆଉ ଥରେ ଆମେ ବାଟିବା, ପୁରା ଚିକଣ ପେଷ୍ଟ ହବା ଯାକେ। ଏଇ ମସଲାଟା ଯେତେ ଚିକଣ କରିକି ବାଟିବେ, ସେତେ ଆପଣଙ୍କର ଗ୍ରେଭିର ଟେକ୍ସଚରଟା ଭଲ ହବ। ହାତକୁ ଏଇଟା ଯେମିତି ପୁରା ପାଲିସ ଲାଗୁଥିବ, ବିଲକୁଲ ବି ଖଦଡ଼ିଆ ଲାଗିବନି। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସେଥିରେ 6 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲ ଭଲରେ ଗରମ ହେଇଗଲେ ବାଇଗଣ ତକ ଏଇଥିରେ ପକେଇବା। ହାଇ ଫ୍ଲେମରେ ଆକୁ ଭାଜିବା, ଦୁଇ ସାଇଡରୁ ଏଇଟା ଗୋଲ୍ଡେନ ବ୍ରାଉନ କଲର ହେଇକି ଭଲରେ ସିଝିବା ଯାକେ। ଯଦି ପ୍ୟାନ୍ଟା ଟିକେ ଛୋଟ ଅଛି, ତାହେଲେ ଆପଣ ବ୍ୟାଚେସରେ ବି ଅଳ୍ପ ଅଳ୍ପ କରିକି ବାଇଗଣ ଗୁଡ଼ିକୁ ଭାଜି ପାରିବେ। ୟାକୁ ଆମେ ହାଇ ଫ୍ଲେମରେ ଏମିତି ଘୋଡେଇ ଘୋଡେଇକି ଭାଜିବା, ଯେତେ ପର୍ଯ୍ୟନ୍ତ ଦୁଇ ସାଇଡରୁ ନାଲି ନାଲି ନ ହେଇଯାଇଛି। ମଝିରେ ଟିକେ ଘୋଡଣୀ ଖୋଲିବା ଆଉ ବାଇଗଣର ସାଇଡ୍ସ ଗୁଡାକୁ ଓଲଟେଇ ଦେବା। ବାଇଗଣର ଦୁଇ ସାଇଡରୁ ହିଁ ନାଲି ନାଲି ହେଇକି ବଢିଆ ସେ ଭାଜି ହବ। କିଛି ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ସିଝିକି ପୁରା ବଢିଆ ସେ ନାଲି ନାଲି ହେଇକି ବି ଦୁଇ ସାଇଡରୁ ଭାଜି ହେଇଛି। ଏଇଭଳିଆ ନାଲି ନାଲି କରିକି ବାଇଗଣ ଗୁଡ଼ିକୁ ଭାଜିବେ। ଏବେ ଏଇ ସବୁତକ ବାଇଗଣକୁ ଆମେ ଗୋଟେ ପ୍ଲେଟକୁ କାଢିବା। ଏବେ ସେଇ ସେମ୍ ତେଲରେ ଆମେ ପକେଇବା ହାଫ ଟି ସ୍ପୁନ କଳା ଜିରା ଆଉ ତା ସାଙ୍ଗରେ ଯୋଉ ମସଲା ଆମେ ବନେଇକି ରଖିଥିଲେ, ସେଇ ସବୁ ମସଲାକୁ ପକେଇଦବା। ତା ସାଙ୍ଗରେ ହାଫ କପ୍ ପାଣି ପକେଇକି ଭଲ ଭାବରେ ଟିକେ ଗୋଳେଇ ଦବା ଆଉ ସେଥିରେ ପକେଇବା 1 ଟି ସ୍ପୁନ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଗୋଳେଇ ଦବା ଆଉ ମିଡିୟମ ଆଞ୍ଚରେ ପାଖାପାଖି 10 ମିନିଟ୍ ଭଲରେ ଏଇ ମସଲାକୁ ଆମେ ଟିକେ କଷି ନବା। ଏଠି ପ୍ରାୟ 10 ମିନିଟ୍ ହେଇଗଲାଣି ମସଲାକୁ କଷିବାର ଆଉ ଦେଖୁଥିବେ, ମସଲା ଭଲରେ ଆମର କଷି ହେଇକି ତେଲ ପୁରା ଅଲଗା ହେଇଗଲାଣି। ଏବେ ଏଇଥିରେ ଆମେ ପକେଇଦବା ହାଫ ଟି ସ୍ପୁନ ଚିନି, ଟିକେ ଟେଷ୍ଟ ବାଲାନ୍ସ କରିବାକୁ ଚାରିଟା କଞ୍ଚା ଲଙ୍କା ଆଉ 1 କପ୍ ପାଣି। ଗୋଳେଇ ଦବା ସବୁ କିଛିକୁ ଭଲରେ ଆଉ ଏଇ ମସଲାକୁ ଆମେ ଫୁଟିବାକୁ ଛାଡ଼ିଦବା। କିଛି ଟାଇମ ପରେ ହିଁ ଏଠି ଦେଖନ୍ତୁ, ମସଲା ଆମର ବଢିଆ ସେ ଫୁଟିଗଲାଣି। ତ ଯୋଉ ବାଇଗଣ ଆମେ ଭାଜିକି ରଖିଥିଲେ, ସେ ସବୁ ବାଇଗଣକୁ ଏଥିରେ ପକେଇବା। ହାତରେ ଭଲରେ ଟିକେ ଗୋଳେଇ ଦବା ଆଉ ୟାକୁ ଘୋଡେଇକି ପୁରା କମ ଆଞ୍ଚରେ 5 ମିନିଟ୍ ପାଇଁ କୁକ୍ ହବାକୁ ଛାଡ଼ିଦବା। 5 ମିନିଟ୍ ପରେ ଘୋଡଣୀ ଖୋଲିବା ଆଉ ଏଇଟା ଆମର ପୁରାପୁରି ପ୍ରସ୍ତୁତ ହେଇସାରିଛି। ଗ୍ୟାସ ଆଞ୍ଚକୁ ବନ୍ଦ କରିଦବା ଆଉ ୟା ଉପରେ ଆମେ 1 ଟି ସ୍ପୁନ ସୋରିଷ ତେଲ ପକେଇବା। ୟାକୁ ଗରମ ଭାତ ସାଙ୍ଗରେ ସାଇଡ୍ ଡିଶ୍ ଭଳିଆ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ନିଶ୍ଚିନ୍ତ ୟାକୁ ଘରେ ଟ୍ରାଏ କରିବେ ଥରେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଗୋଟେ ନୂଆ ରେସିପି ସାଙ୍ଗେ ଦେଖାହବ। ରହିଲି, ନମସ୍କାର, ବାଏ ବାଏ।